ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
କରୋନା ସଂକ୍ରମଣ ଯୋଗୁଁ ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ କ୍ୱାରେଣ୍ଟାଇନ୍ କେନ୍ଦ୍ରମାନ ଖୋଲାଯାଇଛି। କେନ୍ଦ୍ରଗୁଡ଼ିକରେ ପ୍ରବାସୀ ଶ୍ରମିକମାନଙ୍କୁ ଆସି ଅବଧି ଶେଷ ପର୍ଯ୍ୟନ୍ତ ରହୁଛନ୍ତି। ଏହି ଅବଧି ମଧ୍ୟରେ ସଂଗରୋଧ କେନ୍ଦ୍ରରେ ରହୁଥିବା ଅପରିଚିତ ବ୍ୟକ୍ତିମାନଙ୍କ ମଧ୍ୟରେ କେତେ କେତେ ଜଣଙ୍କର ସମ୍ପର୍କ ମଧ୍ୟ ଗଢ଼ି ଉଠୁଛି। କେଉଁଠି ଭାଇ ଭାଇ ସମ୍ପର୍କ ତ ଆଉ କେଉଁଠି ମହିଳା ସରପଞ୍ଚ ଓ ମହିଳା କର୍ମୀମାନେ ପ୍ରବାସୀମାନଙ୍କୁ ନିଜର ସ୍ନେହ ବଳରେ ନିଜର ମାତୃତ୍ୱ ସମ୍ପର୍କ ସୃଷ୍ଟି କରି ପରକୁ ଅତି ଆପଣାର କରୁଛନ୍ତି। କିନ୍ତୁ ଏହି ସଂଗରୋଧ କେନ୍ଦ୍ରରେ ପତି ପତ୍ନୀର ସମ୍ପର୍କ ଗଢ଼ି ଉଠି ବିବାହ କରିନେବା ଏକ ନିଆରା ଘଟଣା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ସିଲାଟ ଗ୍ରାମ ପଞ୍ଚାୟତର ସଂଗରୋଧ କେନ୍ଦ୍ରରେ। ଏହି କେନ୍ଦ୍ରରେ ରହୁଥିବା ବଲାଙ୍ଗୀର ଜିଲ୍ଲାର ପରୁଆଝେର ଗାଁର ପୂଜା ବରିହା, ପିତା ମୁରଲୀ ବରିହା ଓ ଅତାବିରା ଗୌରଟିକା ଟାଙ୍ଗରପଡ଼ା ଗାଁର ସୁକାନ୍ତ ପଟେଲ, ପିତା ଲୋକନାଥ ପଟେଲ, ଏମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ପ୍ରବାସୀମାନଙ୍କ ଭାବରେ ଆସି ଏହି କେନ୍ଦ୍ରରେ ରହୁଥିଲେ। ତେଣୁ ଏହି ଘଟଣାଟି ଜଣାପଡ଼ିବା ପରେ ସ୍ଥାନୀୟ ସରପଞ୍ଚ ଉଭୟ ପକ୍ଷକୁ ଡକାଇ ଏହି ବିଷୟରେ ଆଲୋଚନା କରିଥିଲେ। ଶେଷରେ ପରିସ୍ଥିତିକୁ ଦେଖି ଉଭୟ ପକ୍ଷ ପୂଜା ଓ ଶ୍ରୀକାନ୍ତଙ୍କ ସମ୍ପର୍କକୁ ଗ୍ରହଣ କରିବା ପାଇଁ ରାଜି ହୋଇଥିଲେ। ତେଣୁ ଆଶାକର୍ମୀ ଚିନାମାଳି ମିର୍ଦ୍ଧା, ଗୀତା ମିର୍ଦ୍ଧା, ଅଙ୍ଗନବାଡି କର୍ମୀ ଗୀତାଞ୍ଜଳି ଜାଲ, ୱାର୍ଡ ମେମ୍ବର କୃଷ୍ଣଚନ୍ଦ୍ର ପ୍ରଧାନ, ମୋତିଲାଲ ବନଛୋର ଓ ବିଦ୍ୟାଳୟର ଯୋଗ ଶିକ୍ଷକ ମକରଧ୍ୱଜ ପ୍ରଧାନ ତଥା ଉଭୟ ପକ୍ଷଙ୍କ ଉପସ୍ଥିତିରେ ସରପଞ୍ଚ କନ୍ୟା ପିତା ଭାବେ କନ୍ୟାଦାନ କରି ବର ବଧୂଙ୍କୁ ଆଶୀର୍ବାଦ କରିଥିଲେ। ଏହାପରେ ଭବିଷ୍ୟତର ସୁରକ୍ଷାକୁ ଦୃଷ୍ଟିରେ ରଖି ଉଭୟ ପକ୍ଷ ବରବଧୂଙ୍କୁ ପୁତ୍ରବଧୂ ରୂପେ ଗ୍ରହଣ କଲୁ ବୋଲି ସ୍ୱଇଚ୍ଛାରେ ଚୁକ୍ତିନାମା କରିଥିବା ଜଣାପଡ଼ିଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।